Hello everyone, welcome to our YouTube channel Blogger Bajit Official YouTube channel. ତ ଆପଣଙ୍କୁ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ପୁଣି ଥରେ ସ୍ୱାଗତ କରୁଛି। ତ ଆଜି ହେଲା ପବିତ୍ର ଗହ୍ମା ପୂର୍ଣ୍ଣିମା, ମାନେ ରାକ୍ଷୀ ପୂର୍ଣ୍ଣମୀ ଆଜି। ଆଜି ଗୋଟେ ଭଉଣୀ ଗୋଟେ ଭାଇ ହାତରେ ତାର ସୁରକ୍ଷା ପାଇଁ ରାକ୍ଷୀ ବାନ୍ଧିଥାଏ। ଆଉ ହଁ, ଆଜି ରାକ୍ଷୀ ବନ୍ଧନ, ରକ୍ଷାବନ୍ଧନ ତ, କିନ୍ତୁ ରକ୍ଷାବନ୍ଧନ ଏବେ ହେବ ନାହିଁ। ତ କ'ଣ ନା ଗୋଟେ ଏବେ ଯୋଗ ଚାଲିଛି, କ'ଣ ଏଇଟା? ସେଇଟା ହେଲା ଭଦ୍ରା ଯୋଗ। ତ ସେଇଟା ଆମର ସକାଳ 5ଟା 52ରୁ ଆରମ୍ଭ ହୋଇଛି ଏବଂ ଗୋଟେ କେତେରେ ଗୋଟେ ସରିବ। ତ ସେଥିପାଇଁ ଆମେ ଗୋଟେ ଦିନ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ତା ପୂର୍ବରୁ ଆମ ଘରେ କ'ଣ କ'ଣ ହେଉଛି ସବୁକିଛି ଆପଣଙ୍କୁ ଦେଖିବାକୁ ଚେଷ୍ଟା କରିବି। ତ ସେସବୁ ଦେଖିବା ପାଇଁ ଆପଣ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ ଯିବା ଆଉ ଫୁଲି ଏନ୍ଜୟ କରିବା ଆଜି ଆମ ଘରେ କ'ଣ କ'ଣ ହେଉଛି। ଓକେ, ଦେଖିପାରୁଥିବେ ସାଙ୍ଗମାନେ, ଟିକେ ଏବେ ମାଳ ଗୁନ୍ଥୁଛି, ଗାଈକୁ ପିନ୍ଧା ହବ, ମା ସାହାଯ୍ୟ କରୁଥିଲା। ଆଉ ବର୍ଷା ଏବେ ଶ୍ରାବଣୀ ନେଇକି ଯାଇଛି ମାଳ ପିନ୍ଧିବ। ଖାଇଦବ ଲୋ ଝିଅ, ଏଇ ଖାଇଦବ। ଯିଏ ପିନ୍ଧିବ ସେ ପିନ୍ଧିବ, ପିଠା ଖୁଆ ହବ। ତୁ ବାହାରି ଆଡ଼େ ଦେଖିଦେଲୁ କେଡ଼େ ବଡ଼ ମାଳ ହେଇଛି ଏଇଟା। ନା ଆମର ଗାଈ ପିନ୍ଧିବ, ଆରଟା ଛୋଟିଆଟା ହେଇଛି ବାଛୁରୀଟେ, ବାଛୁରୀ ପିନ୍ଧିବ। ଗାଈଙ୍କର ଆଜି ରାକ୍ଷୀ ପୂର୍ଣ୍ଣିମା, ଗାଈଙ୍କର ଏନେ ରାକ୍ଷୀ ପୂର୍ଣ୍ଣିମା ହବ, ସେମାନଙ୍କୁ ପିଠା ଖୁଆ ହବ ନା। ଆଉ ରାକ୍ଷୀ ବାନ୍ଧିବାକୁ ରେଡି? ଆଉ ସବୁ ରେଡି, ଟିକି ରେଡି ହେଇଗଲାଣି, ଶ୍ରାବଣୀ ରେଡି। ସାଙ୍ଗମାନେ ଦେଖିପାରୁଥିବେ, ମୋ ମମି ଏବେ, ମାନେ ମୋ ବୋଉ ଏବେ ନଉଛି ଗାଈଙ୍କୁ ପୂଜା କରିବାକୁ ରାକ୍ଷୀ ପୂର୍ଣ୍ଣିମାରେ। ଆଉ ଦେଖିପାରୁଥିବେ ଏଠି ଫୁଲମାଳ ଥୁଆ ହେଇଛି, ବୋଉ ଏବେ ତାଙ୍କୁ ହଳଦୀ ଲଗେଇକି ଗାଧେଇ ଦଉଛି, ଦେଖିପାରୁଥିବେ। ଦେଖିପାରୁଥିବେ ମା ଝିଅ ଏବେ ଛିଡ଼ା ହେଲେ। ଏ ଝିଅ, ଛିଡ଼ା ହେଲୋ, ତୁ ଦେଖାଉନୁ କ୍ୟାମେରାରେ, ତୁ କାହିଁ ଏତେ କଳା ହେଲୁ? ଆଜି ରାକ୍ଷୀ ପୂର୍ଣ୍ଣିମାରେ ତାଙ୍କୁ ଗାଧୁଆ ହେଲା, ହଳଦୀ ଲଗା ହେଲା। ପାଣି ଆଣିଲୁନି ଗାଧୋଇବାକୁ? ବନ୍ଧୁ, ଏବେ ଆମ ଗାଈଙ୍କୁ ଗାଧୁଆ ହେଲା। ମୁଣ୍ଡରେ ଢାଳୁନୁ, ମୁଣ୍ଡରେ ଟିକେ ସେ ଉଠିଗଲା। ହଁ, ଏବେ ମାଳ ପିନ୍ଧା ହବ, ଦେଖିପାରୁଥିବେ। ହଁ, ଏଟା ଛୋଟୁଟା, ଆରଟା ନେ। ନା ନା।
ହେଇଟା ଏଇଟା ବଡ଼ଟା କି ମାଳ।
ସୂତା ସିନା ଟିକେ ଅଧିକା ରଖିଥାନ୍ତେ। ଖାଇଦବ।
ମା ଝିଅ ଏବେ ଭିଡ଼ା ଭିଡ଼ି ହେଇକି ମାଳ ଖାଇବେ।
ଲାଇଟ୍ଟା ଟିକେ ଅନ୍ କରୁନ।
ଦେଖନ୍ତୁ, ବୋଉ ଏବେ ମାଳ ପିନ୍ଧେଇ ଦେଲାଣି। ଦେଖିପାରିଲା, ଏବେ ତା ଛୁଆକୁ ପିନ୍ଧା ହବ ମାଳ। ଦେଖିପାରୁଥିବେ, ମାଳ ଭିଡ଼ି ଖାଇବ ବୋଲି ଲାଗି ପଡ଼ିଛି ସେ।
ପାଣି ପିଇବିନି।
ଦେଖିପାରୁଥିବେ, ବାଛୁରୀ ବେକରେ ଏବେ ଲାଗିଲା। କଣ ହାତରୁ ଖସି ଯାଉଛି ନା କଣ?
ଇଏ ଭାଇ ଦେଖୁନି ଗଲା।
ଏଇ ପଘାରେ ଗୋଡ଼େଇ ଦେ। ଦେଖିପାରୁଥିବେ, ଏବେ ପିଠା ଖାଇବେ। ଆଗକୁ ଖୁଆ ଦିଟା। ଦେଖିପାରୁଥିବେ, ପିଠା ଖାଇଲା। ଏତିକି ଖାଅ ରେ, ବେଶୀ ଖାଆନି, ଦେହ ଖରାପ ହବ। ଦେଖିପାରୁଥିବେ, ସଇଲା ତାଙ୍କର ରାକ୍ଷୀ ପୂର୍ଣ୍ଣିମା। ଏବେ ତାଙ୍କୁ ମିଳିଲା ତୋରାଣୀ। ବର୍ଷା ତ ଅଛି ତୋରାଣୀ। ଖାଇଦିଅ, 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 ମିଳିଛି, ଖାଇଦିଅ ଭାଇ, ସକାଳୁ ସକାଳୁ ଭଲ ଜିନିଷ। ଆଉ ଖାଇଲେ ନାହିଁ। ଆଉ ଦେଖିପାରୁଥିବେ, ଏଠି ଆମର ଅଲରେଡ଼ି ଇଟିଲି ହେଇକି ଥୁଆ ହେଇଛି। ଆଉ ଆମର ଦେଖିପାରୁଥିବେ, ଇଟିଲି ଛାଞ୍ଚରେ ଇଟିଲି ବସିଛି। ଆମର ଖୁଡ଼ି ଦେଖିପାରୁଥିବେ, ତାଙ୍କର କ'ଣ ନାଲିଆ ତରକାରୀ ବସେଇଛନ୍ତି। ଆଉ ଦେଖିପାରୁଥିବେ, ପିଠା ହେଇଛି, ସୋଦୁଅ ଥୁଆ ହେଇଛି।
ଆଉ ରାକ୍ଷୀ ପୂର୍ଣ୍ଣିମା ତ କହିଛି ଲେଟ୍ରେ ହବ ବୋଲି, ଆଉ ଆପଣଙ୍କୁ ହେଲା ବେଳେ ଦେଖେଇଦେବି। ପିଠା ଖାଇବୁ, ସବୁ କରିବୁ, ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖିବା। ଆଜିର ଦିନଟାକୁ ବହୁତ ଭଲ ଭାବରେ ଏନ୍ଜୟ କରିବୁ।
ମିଲି ଦଉଛନ୍ତି ସେଟାକୁ ପେଟ ବାଟିକି ପାଉଛି।
ଦେଖିପାରୁଥିବେ ମୋ ନାନୀ ଆସିଛି, ପମି ନାନୀ, ମୋ ପିସ୍ ନାନୀ, ସେ ଆସିଛି ମୋ ବାବାଙ୍କ ହାତରେ, ମାନେ ତା ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବାକୁ ଆସିଛି ହେଲା। ତ ବାନ୍ଧିଲା ବେଳେ ମୁଁ ଆପଣଙ୍କୁ ଦେଖେଇଦେବି। ଓକେ।
ହଁ, ତୁ ଦେଖ।
ମୋର ଭିଡିଓ କର।
ଦେଖି ଏଡ଼ିକି ଦେଖା।
ପାଗଲୁ।
ଇଆଡ଼େ ବସ, ସତରେ ବସ, ତୁ ଏଡ଼ିକି ବସ।
ଆଉ ପୂଜା ଦିଦି ବାନ୍ଧିବ, ବର୍ଷା ଦିଦି ବାନ୍ଧିବ।
ଦେଖି। ତୋ ହାତରେ, ବାଘ ହାତରେ।
ଫ୍ୟାନ ଲଗାଅ, ସେ ଥାଉ।
ଲିଭିଯିବ।
ହଁ, ସେଇ ଦୀପ ଥାଉ, ମୋବାଇଲ ଲାଇଟ୍ ଲଗେଇ।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦେ ଟାଣ। ହେ ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦେ ଟାଣ।
ତୋ ଆଖିରେ କେବେ ଦେବିନି ମୁଁ ଲୁହ, ତୋ ଆଖିରେ କେବେ ଦେବିନି ମୁଁ ଲୁହ, ହସେଇବି ତତେ ସାରା ଜୀବନ।
ରାକ୍ଷୀ ବାନ୍ଧିଲି।
ଲାଗିଛୁ।
ସାଙ୍ଗମାନେ ଦେଖିପାରୁଥିବେ, ଏବେ ଆମର ରାକ୍ଷୀ ବାନ୍ଧିବା ଷ୍ଟାର୍ଟ ହେଇଗଲା।
ଚାଉଳ ଗୋଟେ ଲଗଉନ ସେଇ ଇଏ ଉପରେ।
ରଖିବ ମାନ।
ରାକ୍ଷୀ ବାନ୍ଧିଲୁ ତ ରଖିବି ମାନ।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦେ ଟାଣ।
ତତେ ଗାଳି ସେ ହଟାଉଛି।
ବାବୁ।
ଦଉନ ଦବ ନେଇବିନି କଣ ପାଇଁ?
ସାଙ୍ଗମାନେ ଦେଖିପାରୁଥିବେ, ଏବେ ଗୁଗୁଲିର ରାକ୍ଷୀ ବନ୍ଧା ହେଉଛି।
ଯା ବାନ୍ଧ ବାନ୍ଧ, ଆଉ ତୁ ବାନ୍ଧୁନା।
ଗୁଗୁଲି ଆସୁନି।
ଦେଖିପାରୁଥିବେ କେତେଟା ରାକ୍ଷୀ ତା ହାତରେ ବନ୍ଧା ହେଇଛି।
ତୋ ଆଇ ଲବଣୀ ଗଲା ହେରି ନା ରେ।
ଦେଖିପାରୁଥିବେ ଫାକୁଲୁ, ମାନେ ଗୁଗୁଲିର ମାମୁଁ ପୁଅ ସେ।
ଲବଣୀ ନା। ବାଜିଯିବ ତା ଦିହରେ।
ଦେଖେଇଦେଲେ ତ ରାକ୍ଷୀ ଦେଖେଇଦେଲୁ, ଦେଖେଇଦେଲୁ, ଦେଖେ ରାକ୍ଷୀ ଦେଖା, ରାକ୍ଷୀ କେତେଟା ରାକ୍ଷୀ।
କଣ ଦଉଛନ୍ତି ଏକାଳେ?
ଦେଖିପାରୁଥିବେ ତା ରାକ୍ଷୀ ଦିଗ। ଗୁଗୁଲି, ତୋ ରାକ୍ଷୀ ହେଲେ ଦେଖେଇବୁ।
ଗୁଗୁ।
ଏଠିକି ଆସିକି ଦେଖା, ଏମିତି ଦେଖା, ଏମିତି ଦେଖା। ଦେଖିପାରୁଥିବେ ଗୁଗୁଲି ରାକ୍ଷୀ ଆଉ ପାକୁଲୁ ରାକ୍ଷୀ।
ପାକୁଲୁ
ବସ ବସ ପାକୁଲୁ ବଜା।
ପାକୁଲୁ ଜଗନ୍ନାଥ ରାକ୍ଷୀଟା ସେ ଥୋଇ ଦେଇଛି।
ଦେଖିପାରୁଥିବେ ପାକୁଲୁକୁ ବନ୍ଧା ହଉଛି।
ତାର ନେ ରେ, ଏ ତ ଇଏ ନେଇଯା ଗୁଗୁ ନା, ତୋର ଏଇ ସିନ୍ଦୁର ଛାଡ଼ିଗଲା, ନେଇଯା।
ଟିକି ଆ ଦେଖୁଛୁ, ହଉ ଦେଖ।
ତତେ ମୋର ରହିଲା ରାଣ, କହିବୁନି କଥା ପଦେ ଟାଣ। ହେ ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦେ ଟାଣ।
ତୋ ଆଖିରେ କେବେ ଦେବିନି ମୁଁ ଲୁହ, ତୋ ଆଖିରେ କେବେ ଦେବିନି ମୁଁ ଲୁହ, ହସେଇବି ତତେ ସାରା ଜୀବନ।
ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ।
ରାକ୍ଷୀ ବାନ୍ଧିଲୁ ତୋ ରଖିବି ମାନ।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା।
ଆସ ନବ, ଆସ ଆସ ଆସ, ସବୁ ଆସ।
ଆଉ କିଏ ବାନ୍ଧିବ ବାନ୍ଧରେ।
ଆସୁନୁ, ଆସ ତୁ ଆ।
ମୁଁ ସବୁ ଗାଉନି ଆଉ ଦବୁ।
ତୁ ଆସେ, ତୁ ଆସେ ଏପଟକୁ ଆ। ଏଠି ଛିଡ଼ା ହ, ଏଠିକି ତୁ ଆ।
ମୁଁ ମତେ ଦେଇ ସାରିଲେ।
ଏଠିକି ଆ। ନବୁ ଆଉ
ନା ଦବେ ଦିଦି।
ତୋର କି ମନ, ନେ ନେ। ଅସଲି କି ନକଲି ଆଗ ଦେଖିଦିଅ। ଏଠି କାମରା ନା, ଅସଲି କି ନକଲି ଦେଖିଦିଅ। ଅସଲିଟି ଏଠିକି ଆସ, ଜନକ ଆସ। କେତେ ଟଙ୍କା ରାକ୍ଷୀ ବାନ୍ଧିଲା ଆଗ କୁହ।
20।
ପ୍ରଫିଟ ହେଲା ତାହେଲେ କେତେ କୁହ?
1
ମାନେ ମାନିବାକୁ ପଡିବ, 20 ଟଙ୍କା ରାକ୍ଷୀ ବାନ୍ଧିକି ଆହୁରି 80 ଟଙ୍କା ପ୍ରଫିଟ କରୁଛ ନା? ହଁ। ସାଙ୍ଗମାନେ ଦେଖିପାରୁଥିବେ, ଏଠିକି ଆସ, ଏଠିକି ଆସ। ସାଙ୍ଗମାନେ ଦେଖିପାରୁଥିବେ, ଏବେ ଆମର ରାକ୍ଷୀ ମାନେ ବନ୍ଧାବନ୍ଧି ସରିଲା। ଆଉ ଆପଣ ତ ମୋ ସାନ ଭାଇ ଗୁଗୁଲିକି ଦେଖିଲେ, ତା ହାତରେ ରାକ୍ଷୀ ବନ୍ଧା ହେଲା। ଆଉ ସମସ୍ତେ ସମସ୍ତଙ୍କ ପାଉଣା ମଧ୍ୟ ପାଇଯାଇଛନ୍ତି। ଆଉ ଆଗକୁ ଆସିକି କହ, ଯାହା କହୁଛି।
ମୁଁ କିନ୍ତୁ ମୋ ପାଉଣା ପାଇନି।
ଥୋଇ ଦେଇଥା।
ରହ ରହ, ତୁ କଣ ଆମେ ଭିଡ଼ିଓ ସୁଟିଂ ଆଗକୁ ପଳେଇ ଯାଉଛୁ। ତ ସମସ୍ତେ ସମସ୍ତଙ୍କ ପାଉଣା ପାଇଯାଇଛନ୍ତି। ଆଉ କଣ ମୋ କାମଟା ଟିକେ କର।
କଣ କରିବୁ?
କୁହ। ଆମ ଚ୍ୟାନେଲ ବ୍ଲଗର ବାଜିତ ଅଫିସିଆଲ ୟୁଟ୍ୟୁବ ଚ୍ୟାନେଲକୁ
ଲାଇକ୍, ସବସ୍କ୍ରାଇବ ଆଣ୍ଡ ସେୟାର କରିଦେବେ।
ଆଉ କେମିତି ଲାଗିଲା ଆପଣମାନେ ଭିଡ଼ିଓରେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଉ ଆଗକୁ କ'ଣ କ'ଣ ହେଉଛି ସେ ସବୁ ଆପଣଙ୍କୁ ଦେଖେଇବୁ। ହେଲା ଗୁଗୁଲ ସୁନା, ତୁ ଏଠିକି ଆ।
ଯା ଯା।
ଆସ ଏଠିକି। ମତେ ଗଣି କହିବୁ ତୋର କେତେଟା ରାକ୍ଷୀ ହେଲା। ଜଲ୍ଦି ଆ। ଆସ ଆସ ଆସ। ସାଢେ ମୁଣ୍ଡେ କହ, କେତେଟା ରାକ୍ଷୀ ହେଇଛି ଗଣି କହିଲୁ, କେତେଟା ରାକ୍ଷୀ ହେଇଛି? କେତେଟା ରାକ୍ଷୀ ହେଇଛି କହ।
କେତେଟା ହେଇଛି?
ସାଢେ କହ, ହାତରେ ଦେଖା କେତେଟା, ଆଙ୍ଗୁଠି କାଢିକି ଦେଖା କେତେଟା ରାକ୍ଷୀ।
ଝୁଣ୍ଟି ପଡ଼ିଲେ ମୁଁ
ଉଠେଇ ନେବି,
ଚାଲି ନ ପାରିଲେ
କାଖେଇ ନେବି,
ଦୁଃଖ ଭୁଲି ତୋଠୁ ହସିବା ଶିଖିଛି।
ବଞ୍ଚିବାର ମଜା ଚଖେଇ ଦେବି। ମୁଁ ନେବି,
ଟଳମଳ ହେଲେ
ସମ୍ଭାଳି ଦେବି,
ଦେଖନ୍ତୁ, ଇଏ ହେଲା ମୋ ସାନ ଭଉଣୀ ଟିକି। ଇଏ ଏବେ ମୋ ହାତରେ ରାକ୍ଷୀ ବାନ୍ଧିଦବ।
ଗଣ୍ଠି ପଡ଼ିଗଲେ
ଫିଟେଇ ଦେବି। ତୋ ଇଚ୍ଛାରେ କେବେ ଦେବିନି ମୁଁ ବାଧା, ତୋ ଇଚ୍ଛାରେ କେବେ ଦେବିନି ମୁଁ ବାଧା, ସତ ହବ ଦିନେ ଆମ ସପନ।
ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ।
ରାକ୍ଷୀ ବାନ୍ଧିଲୁ ତ ରଖିବି ମାନ।
ଭାଇ ତତେ ମୋର।
ସାଙ୍ଗମାନେ ଦେଖିପାରୁଥିବେ ଇଟିଲି, ଇଟିଲିକି ଆମର ତରକାରୀ ହେଇଛି, ଇଟିଲିକୁ ତରକାରୀ ଦେଖିପାରୁଥିବେ। ତ ଚାଲନ୍ତୁ ଖାଇଦେବା, ମୁଁ ଆପଣଙ୍କୁ ଆଉ ଦେଖାଉନି, ମୁଁ ଖାଇଦେଉଛି। ସାଙ୍ଗମାନେ, ଗୋଟେ କଥା କହିବାକୁ ଆସିଥିଲି କି ବହୁତ ସାରା କ୍ଲିପ୍ ମୁଁ ସୁଟ୍ କରିପାରୁନି, କାରଣ ମୋ ଫୋନ୍ରେ ଷ୍ଟୋରେଜ୍ ବହୁତ କମ୍। ଆଉ ଯେହେତୁ ମୋର ଟିକେ ଲୋ କ୍ୱାଲିଟିର ଫୋନ୍, ତ ଷ୍ଟୋରେଜ୍ ଯେହେତୁ କମ୍, ତ ସେଥିପାଇଁ ମୁଁ ବେଶୀ ଭିଡ଼ିଓ କ୍ୟାପଚର୍ କରିପାରୁନି। ତ ସେଥିପାଇଁ ବହୁତ ସାରା କ୍ଲିପ୍ ଆଜି ଏଇ ଯେଉଁ ଆମର ଇଏରେ ଦେଖେଇ ହିଁ ପାଇଲିନି। ରାକ୍ଷୀର ବହୁତ ସାରା କ୍ଲିପ୍ ଥିଲା, ଦେଖେଇ ପାଇଲିନି, ତ ସେଥିପାଇଁ ସୋ ସରି। ଆଉ କ'ଣ କରିବା, ଷ୍ଟୋରେଜ୍ ତ ଯେହେତୁ କମ୍।
ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଏ ଭିଡ଼ିଓଟି ପସନ୍ଦ ଆସିଥିବ, ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ, ତ ସେ ପର୍ଯ୍ୟନ୍ତ ରହୁଛୁ, ବାଏ ବାଏ।